କଂଗ୍ରେସ ଦଳରେ ହଲଚଲ ସୃଷ୍ଟି ହୋଇଛି। ଆସନ୍ତାକାଲି କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବାକୁ ଯାଉଛି। କୁହାଯାଉଛି, ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ବୈଠକରେ ବିଶେଷ ଆଲୋଚନା ହୋଇପାରେ। କାରଣ ଅଗଷ୍ଟ ପ୍ରଥମ ସପ୍ତାହରେ 20 ଜଣ କଂଗ୍ରେସ ନେତାଙ୍କର ଏକ ଚିଠି ଦଳକୁ ଦୁଇ ଭାଗ କରିଦେଇଛି। ଏପଟେ ଓଡ଼ିଶା କଂଗ୍ରେସରେ ମଧ୍ୟ ନୂଆ ଘଟଣା ଦେଖିବାକୁ ମିଳିଛି। ବିଧାୟକ ତାରା ବାହିନୀଙ୍କ ଘରେ ଏକ ବୈଠକ ପରେ ଦୁଇ ଜଣ ବିଧାୟକ କହିଛନ୍ତି, ତାରା ରାଜ୍ୟରେ କଂଗ୍ରେସ ନେତୃତ୍ୱ ନେବା ଉଚିତ। ତାରା ବି କହିଛନ୍ତି, ଏହି ଦାୟିତ୍ୱ ମିଳିଲେ ସେ ଭଲ କାମ କରିବେ।
କଂଗ୍ରେସ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ସୋମବାର ଦିନ ଦଳର ସର୍ବୋଚ୍ଚ ସଂଗଠନ କଂଗ୍ରେସ ୱାର୍କିଂ କମିଟିର ବୈଠକ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଦଳ ଭିତରେ ମତଭେଦ ଦେଖିବାକୁ ମିଳିଛି। 20 ଜଣ ବରିଷ୍ଠ ନେତାଙ୍କ ଚିଠି ଏହି ହଲଚଲ ସୃଷ୍ଟି କରିଛି। ଏଥିରେ ଲେଖାଯାଇଥିଲା, ଜଣେ ପୂର୍ଣ୍ଣକାଳୀନ ଏବଂ ସକ୍ରିୟ ସଭାପତି ଦାୟିତ୍ୱ ନେବା ଦରକାର। ଦଳରେ ସମ୍ପୂର୍ଣ୍ଣ ସାଂଗଠନିକ ପରିବର୍ତ୍ତନ ପାଇଁ ଏହି ଚିଠିରେ ଆହ୍ୱାନ ଦିଆଯାଇଥିଲା।
देखिए, ऐसा है कि राहुल जी को लेकर पार्टी के अंदर ज़रूर एक लोगों के अंदर एक आम राय है कि राहुल जी को इस कठिन समय में संगठन की जिम्मेदारी लेनी चाहिए और इसी को लेकर लोग प्रयास कर रहे हैं। और हमको लगता है कि राहुल जी को भी अब एक साल हो गया और इस बात को मान लेना चाहिए। जो कांग्रेस जनों की जो भावना है उसका आदर करना चाहिए और एक बार इस पूरी कांग्रेस की पूरी जिम्मेदारी अपने कंधे पर लेकर आगे बढ़ना चाहिए।
ସେପଟେ ଓଡ଼ିଶାରେ ମଧ୍ୟ ଦଳ ଭିତରେ ହଲଚଲ ଦେଖିବାକୁ ମିଳିଛି। ବିଧାୟକ ତାରା ବାହିନୀପତିଙ୍କ ବାସଭବନରେ କିଛି କଂଗ୍ରେସ ନେତାଙ୍କ ବୈଠକ ବସିଥିଲା। ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା, ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା, ବାପି ସର୍ଖେଲ ଓ ମାନସ ଚୌଧୁରୀ ବୈଠକରେ ଉପସ୍ଥିତ ଥିଲେ। ବୈଠକ ପରେ ଦାଶରଥୀ ଓ ରମେଶ ଜେନା ତାରାଙ୍କ ସପକ୍ଷରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ।
ବିଧାନସଭାରେ ଯେଉଁ ପ୍ରକାର ସେ ନିଷ୍ପତ୍ତି ନେଉଛନ୍ତି ବିଧାନସଭାର ବିରୋଧୀ ଦଳ ନେତା ହିସାବରେ ଆଉ ବିରୋଧୀ ଦଳ ଉପନେତା ହିସାବରେ, ସେଇଭଳି କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ଯଦି ପିସିସି ପ୍ରେସିଡେଣ୍ଟ ସେ ନିଶ୍ଚିତ ଭାବରେ ହୁଏ, ଯଦି ପାର୍ଟି କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଆଉ କଂଗ୍ରେସ ପାଇଁ ଅତି ଶୁଭଙ୍କର ଦିନ ଆସିଛି ବୋଲିକିରି ଆମେ ସମସ୍ତେ ଅନୁଭବ କରିପାରିବୁ।
ତାରାପ୍ରସାଦ ବାହିନୀପତି କିଛି ସଭାପତି ହେଲେ ଯୋଗ୍ୟତା ଲୋକ ବୋଲି ମୁଁ ଗୋଟେ ମନ ଭିତରେ ଦୃଢ଼ ସମର୍ଥକ ତାଙ୍କର।
ଆଚ୍ଛା, ଏଇ ଯୋଉ ତାରାପ୍ରସାଦ ବାହିନୀପତି ଯଦି ବିଧାୟକ ହୁଅନ୍ତି, ଆପଣଙ୍କୁ ଲାଗୁଛି ଯୋଉ 9 ବିଧାୟକ ଅଛନ୍ତି 90ରେ ପରିଣତ କରିପାରିବେ ସେ?
ସମ୍ଭବ ନାହିଁ, କରିଦେବେ।
କେତେ କରିବେ?
କରିପାରିବେ, ସେତିକି କେପାବିଲିଟି ଅଛି। ଆଉ ଆଶା ଭରସା ରାଜ୍ୟବାସୀଙ୍କର ବି ତାଙ୍କ ପ୍ରତି।
ଲୋକ କ'ଣ କହୁଥିବେ, ନେତା କ'ଣ କହୁଥିବେ ନା, ମୁଁ ଯେଉଁ ଦାୟିତ୍ୱ ନେଇଛି, ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି, ମୁଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଓଡ଼ିଶା ନମ୍ବର 1 ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ଆଜି ନମ୍ବର 1 ବିଧାୟକରେ ବି ନମ୍ବର 1 ହେଲି, ଆଉ ପିସିସି ପ୍ରେସିଡେଣ୍ଟ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ବି ଲଢ଼ା ହେବ ସେଇ ହିସାବରେ।
ପିସିସି ସଭାପତି ଦୌଡ଼ରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ତାରାଙ୍କୁ ପଚାରିବାରୁ ସେ ଏହାକୁ ଏଡ଼ାଇ ଯାଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।